2029 ଲୋକସଭା ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନ ଜେନ୍-ଜି ଏବଂ ଜେନ୍ ଆଲଫାଙ୍କ ପାଖରେ ପହଞ୍ଚିବା ଲାଗି ପୁଣି ଉଦ୍ୟମ ଆରମ୍ଭ କରିଛନ୍ତି। ସେମାନଙ୍କୁ ସଚେତନ ଭୋଟର ବନାଇବା କମିଶନଙ୍କ ଉଦ୍ଦେଶ୍ୟ, ଯେଉଁମାନେ ନିର୍ବାଚନ ପ୍ରକ୍ରିୟା ସହିତ ଭଲ ଭାବରେ ପରିଚିତ ହେବେ ଏବଂ ଭବିଷ୍ୟତରେ ଲୋକଙ୍କୁ ସଚେତନ କରିବ ଅଭିଯାନର ନେତୃତ୍ୱ ନେବାରେ ସକ୍ଷମ ହୋଇପାରିବେ। ଏହି ନୂଆ ଅଭିଯାନରେ ଦେଶର 4123ଟି ବିଧାନସଭା ସିଟ୍ରେ ଥିବା ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଯୋଡ଼ାଯିବ। କମିଶନ ମଧ୍ୟ 50,000 ନିର୍ବାଚନୀ ସାକ୍ଷରତା କ୍ଲବ ବନାଇବା ଯୋଜନା ଉପରେ କାମ କରୁଛନ୍ତି। ପ୍ରତି ବିଧାନସଭା ସିଟ୍ରେ ଏଭଳି 10ଟି କ୍ଲବ ବନାଯିବ। ଏଥିଲାଗି କମିଶନ 15 ଲକ୍ଷ ସ୍କୁଲରେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କ ସହିତ ଯୋଗାଯୋଗ କରିବେ। ଏହାଛଡ଼ା 70,000 କଲେଜ ଏବଂ 1400 ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚିବାକୁ ଉଦ୍ୟମ କରାଯିବ। 2018 ମସିହାରେ Systematic Voters Education and Electoral Participation କାର୍ଯ୍ୟକ୍ରମ ଅନୁସାରେ ନିର୍ବାଚନୀ ସାକ୍ଷରତା କ୍ଲବ ଆରମ୍ଭ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ ଗଣତାନ୍ତ୍ରିକ ମୂଲ୍ୟବୋଧ, ନିର୍ବାଚନୀ ପ୍ରକ୍ରିୟା ସହିତ ପରିଚିତ କରାଇବା, ନିର୍ବାଚନ କମିଶନରଙ୍କ କାର୍ଯ୍ୟଧାରା ବିଷୟରେ ଜଣାଇବା ଏହାର ଉଦ୍ଦେଶ୍ୟ ଥିଲା। ଏହାପରେ ଏବେ ଏହି କ୍ଲବ 2.0 ଆରମ୍ଭ କରାଯିବ ତଥା ELC 2.0 ଆରମ୍ଭ କରାଯିବ। ଏ ସମ୍ପର୍କରେ ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି କି ଆଜିର ଦୁନିଆରେ ଯୋଗାଯୋଗର ମାଧ୍ୟମ ଦ୍ରୁତଗତିରେ ବଦଳୁଛି। ଲୋକେ ଡିଜିଟାଲ ପ୍ଲାଟଫର୍ମ ଉପରେ ଅଧିକ ନିର୍ଭରଶୀଳ ହେଉଛନ୍ତି। ଏଭଳି କ୍ଷେତ୍ରରେ ଯୁବ ମତଦାତା ଏବଂ ତୃଣମୂଳ ସ୍ତରର ଲୋକଙ୍କ ସହିତ ଲଗାତାର, ବ୍ୟବସ୍ଥିତ ଏବଂ ସିଧା ସମ୍ପର୍କ ସ୍ଥାପନର ଆବଶ୍ୟକତାକୁ ଦେଖି ELC 2.0 ଯୋଜନା ବନାଯାଇଛି। ELC 2.0ରେ କ୍ଲବଗୁଡ଼ିକୁ ସୁସଂଗଠିତ ତଥା ଡିଜିଟାଲ ସୁବିଧାଯୁକ୍ତ ମଞ୍ଚରେ ରୂପାନ୍ତରିତ କରାଯିବ, ଯାହାଫଳରେ ସେଗୁଡ଼ିକ ନିରନ୍ତର ଭାବରେ ପରସ୍ପର ସହିତ ସଂଯୁକ୍ତ ରହିପାରିବେ। ନିର୍ବାଚନ କମିଶନଙ୍କ ଅନୁସାରେ ଦେଶରେ ଏବେ 18ରୁ 26 ବର୍ଷୀୟ 14.78 କୋଟି ଲୋକ ଅଛନ୍ତି। ସେମାନଙ୍କ ମଧ୍ୟରେ 7.98 କୋଟି ପୁରୁଷ, 6.79 କୋଟି ମହିଳା ଏବଂ 9,000 ତୃତୀୟ ଲିଙ୍ଗୀ ସାମିଲ ଅଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।